ନୂଆପଡ଼ା ଉପନିର୍ବାଚନ ଆଜି ପ୍ରଚାରର ଶେଷ ଦିନ। ହାତରେ ରହିଛି 12 ଘଣ୍ଟାରୁ କମ୍ ସମୟ। ପ୍ରଚାର ସରୁଥିବାରୁ ତିନି ପ୍ରମୁଖ ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପକ୍ଷରୁ ମଧ୍ୟ ମାରାଥନ କ୍ୟାମ୍ପେନ୍। ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଆଜି ଅପରାହ୍ନ 5ଟାରେ ସରିବ ପ୍ରଚାର। ଶେଷ ଦିନରେ ଏନ୍ଡିଏ ଓ ମହାଗଠବନ୍ଧନ ପକ୍ଷରୁ ପ୍ରଚାର ଜୋରଦାର। 20 ଜିଲ୍ଲାର 122 ଆସନରେ ରହିଛନ୍ତି 1302 ପ୍ରାର୍ଥୀ। ମଇଦାନରେ ପିସିସି ସଭାପତି, ବହୁ ମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସମେତ ହେଭିୱେଟ୍। କନ୍ଧମାଳ ବୌଦ୍ଧ ସୀମାନ୍ତରେ ବୁଲୁଛି କଲରା ପତରିଆ। ଖଜୁରୀପଡ଼ା ଗାଡ଼ିଆପଡ଼ା ଘାଟି ଅଞ୍ଚଳରେ ବାଘକୁ ଦେଖିଲେ ଜଣେ କାର ଚାଳକ। ମୋବାଇଲରେ ରେକର୍ଡ କଲେ ଭିଡିଓ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଘଟଣାର ତନାଘନା କରୁଛି ବନ ବିଭାଗ। ଦିଲ୍ଲୀ ପରେ ନେପାଳ କାଠମାଣ୍ଡୁର ତ୍ରିଭୁବନ ବିମାନ ବନ୍ଦରରେ ବୈଷୟିକ ତ୍ରୁଟି। ଏୟାରପୋର୍ଟରୁ ସମସ୍ତ ବିମାନର ଅବତରଣ ଉଡ଼ାଣ ରଦ୍ଦ। ରନୱେ ଲାଇଟ୍ରେ ଯାନ୍ତ୍ରିକ ତ୍ରୁଟିରୁ ବିମାନ ଚଳାଚଳ ବାଧାପ୍ରାପ୍ତ। ହଜାର ହଜାର ସଂଖ୍ୟାରେ ଯାତ୍ରୀ ହନ୍ତସନ୍ତ। ତ୍ରୁଟି ସୁଧାର ଲାଗି ଉଦ୍ୟମ ଜାରି। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ଏକା ସାଙ୍ଗେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଗଜପତି ବନ୍ଧାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମାଳମାଳ ସମସ୍ୟା। ଏକାଠି କ୍ଲାସ୍ ଯୋଗୁଁ ପାଠପଢ଼ାରେ ବାଧା। ନାହିଁ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା। ରୋଷେଇ ଗୃହ କିମ୍ବା ପାଚେରୀଟିଏ ବି ନାହିଁ। ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ସମାଧାନ ଦାବି। ବୟସର ଅପରାହ୍ନରେ ଥକିନି ହାତ। ଅଦରକାରୀ ବର୍ଜ୍ୟବସ୍ତୁରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ବାଲେଶ୍ୱର ରେମୁଣା ଅଞ୍ଚଳର ଦୟାଲ ଚନ୍ଦ୍ର ଦାସଙ୍କ କଳାକୃତି। କାର୍ଡବୋର୍ଡ, ପ୍ଲାଷ୍ଟିକ ବୋତଲ, ଖବରକାଗଜରେ ବିଶ୍ୱ ନିୟନ୍ତାଙ୍କ ପ୍ରତିମୂର୍ତ୍ତି। ଚାକିରିରୁ ଅବସର ପରେ ଆଦରି ନେଲେ ତ୍ୟାଗ ଭାବ। ବିନା ମୂଲ୍ୟରେ କରୁଛନ୍ତି ଦାନ। ଧୀରେ ଧୀରେ ରାଜ୍ୟରେ ବଢୁଛି ଶୀତ। ଥଣ୍ଡା କଲାଣି ନୟାନ୍ତ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 3 ଦିନ ପାରା ତଳମୁହାଁ ହେବା ସମ୍ଭାବନା। ଉତ୍ତରରୁ ଶୁଷ୍କ ପବନ ପ୍ରବାହ ଜାରି। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ।